ସ୍କୁଲ ଖୋଲିବା ପୂର୍ବରୁ ଅଭିଭାବକ ଓ ଶିକ୍ଷକ ବୈଠକ ନିର୍ଦ୍ଦେଶ। ଆସନ୍ତା 28 ତାରିଖରୁ ରାଜ୍ୟରେ ପ୍ରାଥମିକ ସ୍କୁଲ ଖୋଲିବ। ତେବେ ଏହା ପୂର୍ବରୁ ଅଭିଭାବକ ଓ ଶିକ୍ଷକ ବୈଠକ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦୀର୍ଘ 2 ବର୍ଷ ହେବ ପିଲାମାନେ ସ୍କୁଲ ଆସିନଥିବାରୁ ସେମାନେ କିଭଳି ସ୍କୁଲ ପ୍ରତି ଆକୃଷ୍ଟ ହେବେ ଓ ଉପସ୍ଥାନ 100% ରହିବ, ସେ ନେଇ ବୈଠକରେ ଆଲୋଚନା କରି ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକମାନଙ୍କୁ ଚିଠି ଲେଖି ଜଣାଇ ଦିଆଯାଇଛି। ଅତିକମରେ 1 ଘଣ୍ଟା ସମୟର ଏକ ଅଭିଭାବକ ଶିକ୍ଷକ ବୈଠକ କରିବା ପାଇଁ ଚିଠିରେ ଦର୍ଶାଯାଇଛି। ପିଲାଙ୍କ ସଂଖ୍ୟା ଓ ସ୍ଥାନକୁ ଦୃଷ୍ଟିରେ ରଖି ଶ୍ରେଣୀ ଅନୁଯାୟୀ କୋଭିଡ ଗାଇଡଲାଇନ ପାଳନ ପୂର୍ବକ ବୈଠକ ଆୟୋଜନ କରିବାକୁ କୁହାଯାଇଛି। କରୋନା ଯୋଗୁଁ ଦୀର୍ଘ 2 ବର୍ଷ ହେବ ପ୍ରାଥମିକ ଶ୍ରେଣୀର ପିଲା ସ୍କୁଲ ଯାଇନାହାନ୍ତି। 2 ବର୍ଷ ପରେ ସ୍କୁଲ ଯାଉଥିବାରୁ ପ୍ରଥମ ସପ୍ତାହ ପାଠପଢ଼ା ହେବ ନାହିଁ। ସେହିଭଳି ଅଭିଭାବକ ଓ ଶିକ୍ଷକ ବୈଠକ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଥିଲା। Bureau report, Keonjhar Times.